ମୋହନା ବ୍ଲକରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ମୋହନା ବ୍ଲକର 39 ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ 1500 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ପୋଲିଂ ଅଧିକାରୀଙ୍କୁ କରୋନା ଟିକା ସାର୍ଟିଫିକେଟ୍ ଯାଞ୍ଚ ବି କରାଯାଇଛି। ମୋହନା ବ୍ଲକରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ମୋହନା ବ୍ଲକର 39 ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ 1500 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ପୋଲିଂ ଅଧିକାରୀଙ୍କୁ କରୋନା ଟିକା ସାର୍ଟିଫିକେଟ୍ ଯାଞ୍ଚ ବି କରାଯାଇଛି। ମୋହନା ବ୍ଲକରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ମୋହନା ବ୍ଲକର 39 ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ 1500 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ପୋଲିଂ ଅଧିକାରୀଙ୍କୁ କରୋନା ଟିକା ସାର୍ଟିଫିକେଟ୍ ଯାଞ୍ଚ ବି କରାଯାଇଛି।